ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଏବେ ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି, ଯେଉଁଟାକି 1000 ଟଙ୍କା ଭିତରେ ମାଇକ୍ ଅଛି। ଏଇଟାକୁ ମୁଁ ଏବେ ଅନଲାଇନରେ ଆମାଜନରୁ ଅର୍ଡ଼ର କରିଥିଲି। ସୋ ଏବେ ଆସି ପହଞ୍ଚିଲା, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ମାଇକ୍ ୟୁଜ୍ କରିବି ମୋ ଫୋନ୍ରେ, ମାନେ ମୋ ଭିଡ଼ିଓରେ। ତ ଏଇଟା ଦେଖିବା, ଏଇଟା କେମିତି ରହୁଛି ଆ ଭିତରେ ମାଇକ୍ ଆଉ କେତେ ସମୟ ଲାଷ୍ଟିଂ କରୁଛି, କ'ଣ ହେଉଛି, ଏଇଟାକୁ ଅନବକ୍ସିଂ କରିସାରିଲା ପରେ ଜଣାପଡ଼ିବ। ତ ଆସନ୍ତୁ ଖୋଲିବା ଏଇଟାକୁ, ଦେଖିବା କ'ଣ ଅଛି। ତ ମୋ ହାତରେ ଅଛି ଏବେ ଡିଜିଟେକ୍ର ମାଇକ୍ ଅଛି। ଏଇଟା ମୋତେ କେତେ ଟଙ୍କା ପଡ଼ିଗଲା ଆପଣଙ୍କୁ ମୁଁ ସିଓର ଜଣେଇବି। ତ ଏଇଟାକୁ ଆଗ ଆସନ୍ତୁ ଖୋଲିବା ଏଇଟାକୁ। ଆଉ ଉପରେ ଗୋଟେ ଜରିର ସିଲ୍ ଥିଲା, ମୁଁ ଏଇଟା କାଢ଼ି ଦେଇଛି। ସୋ ଏବେ ପ୍ଲେନ୍ରେ ଖୋଲୁଛି ମୁଁ। ତା କଭର ରହିଲା। ତାପରେ ଦେଖିପାରୁଥିବେ, ଯେହେତୁ ମୋର ଆଇଫୋନ୍, ସେଥିପାଇଁ ଏଇଟା ଆଇଫୋନ୍ର କନେକ୍ଟର ଏଇଟା ଅଛି। ଦେଖିପାରୁଥିବେ କନେକ୍ଟର ଗୋଟେ। ତାପରେ ମାଇକ୍ ହେଉଛି ଏଇଟା, ଯେଉଁଟାକି ଏମିତି ଲାଗିବ ଏଇଟା। ଏଇଟା ହେଉଛି ସେଇ ମାଇକ୍। ଆ ପଛପଟେ ଦେଖନ୍ତୁ କ୍ଲିପ୍ ଦେଇଛି, ଯେଉଁ କ୍ଲିପ୍ଟା ଲାଗିବ। ତାପରେ ଏଇଟା ହେଉଛି ତା କନେକ୍ଟର, ଯେଉଁଟାକି ମୋବାଇଲ ସହିତ କନେକ୍ଟ ହେବ। ଆଉ ଏଇଟା ଏଇଠି ରହିଲା। ତ କହିବା ତ ଲେଖା ହେଇଛି ଏଇଠି ବଡ଼ ବଡ଼ ଅକ୍ଷର ଡିଜିଟେକ୍, ଦେଖିପାରୁଥିବେ ଲେଖା ହେଇଛି ଏଇଠି ଡିଜିଟେକ୍ ମାଇକ୍। ତ ଏଇଟାକୁ ମୁଁ ଏବେ ବ୍ୟବହାର କରୁଛି। ମୁଁ ଏବେ ଫୋନରେ କହୁଛି, ତ ଏବେ ମାଇକ୍ ୟୁଜ୍ କରିବି। ତ ସେଇଟା କେମିତି ଶୁଭାଯିବ ଏଇଟା ଆପଣ କହିବେ। ତାପରେ ଦୁଇଟା ମାଇକ୍ ବାହାରିଲା। ତାପରେ ଏଇଟା ବି ଗୋଟେ କ'ଣ ଦେଇଛି ଗୋଟେ, ଦେଖନ୍ତୁ। ଓ ଭାଇ, ଏଥିରେ ଡାଟା କେବୁଲଟା ଦେଇଛି। ଦେଖନ୍ତୁ, ଏଥିରେ ଚାର୍ଜ ହବ ମାଇକ୍, ଏଥିରେ ଚାର୍ଜ ହବ। ଏ ମାଇକ୍ଟା ଆକ୍ଚୁଆଲି ଭଲ, ଶସ୍ତା, ସୁନ୍ଦର, ମଜବୁତ। ଏଇଟା ହେଉଛି, ଏଇଟା ଚାର୍ଜ ହବ। ଓ ସରି, ଏଇଟା ଏ ଚାର୍ଜିଂ କନେକ୍ଟର ଦେଇଛି, ଏଇଟା ଚାର୍ଜ କରିପାରିବେ ମାଇକ୍ ଆପଣଙ୍କର। ତ ଦେଖିଲେ ଭାଇ, ଆ ଭିତରେ ଦେଖନ୍ତୁ, ଏଇଟା ବି ଗୋଟେ ଦେଇଛି। ଏଇଟା କୋଉଠି ଲାଗିବ? ଏଇଟା କୋଉଠି ଲାଗିବ ଭାଇ? ଏଇଟା କିନ୍ତୁ ଲାଗିବା ପାଇଁ ନାହିଁ ଜାଗା। ଏଇଟା କିନ୍ତୁ ଦେଇଛି। ଏଇଟା ଯୋଉ ତୁଳାଟା ଜାଗା ନାହିଁ, କିନ୍ତୁ ଏଇଟା ଦେଇଛି। ତାପରେ ଗୋଟେ ବ୍ୟାଗ୍ ଦେଇଛି, ଦେଖନ୍ତୁ, ମାନେ ମିନି ବ୍ୟାଗ୍ ଗୋଟେ ଦେଇଛି, ଯୋଉ ବ୍ୟାଗ୍ରେ ଆପଣମାନେ ଏସବୁକୁ ଏମିତି ପୁରେଇ ପାରିବେ, ମାଇକ୍କୁ ଏମିତି ପୁରେଇ ପାରିବେ ବ୍ୟାଗ୍ରେ। ତ ଦେଖନ୍ତୁ, ସେସବୁ ପଶିଲା ବ୍ୟାଗ୍ରେ। ତ ଏତିକି ହେଇଗଲା। ତାପରେ ଦେଖିଲେ, ତାପରେ ସେ ଦେଇଛି ୟା ଦେହରେ ୱାରେଣ୍ଟି କାର୍ଡ଼ ଦେଇଛି, କିନ୍ତୁ ଯେହେତୁ ଅନଲାଇନରେ ଅର୍ଡ଼ର କରିଛି, ଏଇଟା ୱାରେଣ୍ଟି କାର୍ଡ଼ କିଛି କାମରେ ଲାଗିବନି। ଦେଖୁଛି ତାର ଆଉ ପାୱାର ଦେଇଛି DC 5 voltage, ସବୁ ବଢ଼ିଆ ଦେଇଛି। ଆପଣମାନେ ଯଦି କାହାର ଅଛି ଡିଜିଟେକ୍ର ମାଇକ୍ ଅଛି, ତାହେଲେ ଆପଣମାନେ ସିଓର କମେଣ୍ଟସ୍ କରନ୍ତୁ। ଆଉ ଏଇଟା କେମିତି ବ୍ୟବହାର କରାଯାଏ ବି କମେଣ୍ଟସ୍ କରନ୍ତୁ। ମୁଁ ଜାଣିନି ଏହାର ବ୍ୟବହାର କେମିତି ହୁଏ, ତ ମୁଁ ଆଜି ମଗେଇଦେଲି ଯେହେତୁ। ତ ଦେଖିପାରୁଥିବେ, ମୁଁ ଏବେ କନେକ୍ଟ କରିଦେଇଛି ମାଇକ୍ଟାକୁ ମୋ ସାଥିରେ। ଏବେ ଦେଖିପାରୁଥିବେ ମୋ ସାର୍ଟ ଲାଗିଲା। ତାପରେ ମୁଁ ଯାହା ବି କଥା କହୁଛି, ଆପଣଙ୍କୁ କେମିତି ଶୁଭାଯାଉଛି ସେଇଟା ମୋତେ କୁହନ୍ତୁ। ତ ଏଇ ଯେଉଁ ତୁଳା ଗୋଟେ ଅଛି, ଏଇଟାକୁ କେମିତି ବ୍ୟବହାର କରାଯିବ ମାଇକ୍ରେ ମୁଁ ଜାଣିପାରୁନି। ଆପଣ ଯଦି କମେଣ୍ଟସ୍ କରିକି ମୋତେ ଜଣେଇବେ, ତାହେଲେ ସିଓର ମୁଁ ସେମିତି ହିଁ ବ୍ୟବହାର କରିବି। ତ ମୁଁ ଏଇ ମାଇକ୍ରେ ହିଁ କଥା କହୁଛି। ତ ଏଇଟା ଆଗରୁ ମୋବାଇଲରେ କହୁଥିଲି, ଏଇଟା ମାଇକ୍ରେ କଥା କହୁଛି। ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ ସିଓର କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ତ ଏଇସବୁ ଜିନିଷ ଗୋଟେ ମାଇକ୍ରେ ଆସେ। ତ ଏଥିରେ ବ୍ୟାଗ୍ ଆସିଥିଲା, ଏସବୁ କଭର ତା ତଳେ ରଖିଦେଉଛି। ତ ଏଇଟା ହେଉଛି ଏମିତିକା ହିଁ ଖୋଳ ଆସିବ, ଏମିତିକା ହିଁ ଖୋଳ ଆସିବ। ଆପଣ ଯଦି ଡିଜିଟେକ୍ ମାଇକ୍ ଆଣୁଛନ୍ତି, ତ ଏମିତି ହିଁ ଖୋଳ ଆସିବ। ତାପରେ ବ୍ୟାଗ୍ ହେଲା, ବ୍ୟାଗ୍ରେ ମାଇକ୍କୁ ଆରାମସେ ଏମିତି ଧରିବେ। ତ ବ୍ୟାଗ୍ ଖୋଲିବେ, ବ୍ୟାଗ୍ ବହୁତ ହିଁ ସେଫ୍ଟି ବ୍ୟାଗ୍। ତ ମାଇକ୍ ଧରି ଏମିତି ତା ଭିତରେ କ୍ଲିପ୍ ମାରିଦେଲେ ହେଇଗଲା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ତ ମାଇକ୍ ଆପଣମାନଙ୍କ ପାଇଁ ଅନବକ୍ସିଂ କଲି। ଆଉ ଆର 4 ଘଣ୍ଟା ଏଇଟା ହେଉଛି ସମୟ।
4 ଘଣ୍ଟା ରଖିବ ଚାର୍ଜ। ତ ଆପଣମାନେ 4 ଘଣ୍ଟା ଭିତରେ କେତେଟା ବି ଭିଡ଼ିଓ ବନେଇ ସାରିଥିବେ। ତ ବହୁତ ହିଁ ବଢ଼ିଆ ମାଇକ୍, ଶସ୍ତା, ସୁନ୍ଦର, ମଜବୁତ। ତା ପ୍ରାଇସ୍ ହେଉଛି 963 ଟଙ୍କା ମୋତେ ପଡ଼ିଲା। ସୋ ଆପଣମାନଙ୍କର ଯାହାର ଦରକାର, ଉପରେ ଲିଙ୍କ୍ ଅଛି, ତ ଆପଣ ଇଏକୁ କିଣିପାରିବେ, ଅର୍ଡ଼ର ମଗେଇ ପାରିବେ।